ଆମର ନ୍ୟାୟ।
କଣ ହେଇଛି ଘଟଣା?
ମୋ ଦିଅରକୁ ମାରିକି ଦେଇଛନ୍ତି, କାଟି କାଟିକି ମାରି ଦେଇଛନ୍ତି। କିଏ ମାରିଛି ତାଙ୍କ ଲୋକ ନିଖୋଜ, ନିଖୋଜ ଲୋକକୁ ଖୋଜ। ତାରିଖରେ ଘରୁ ବାହାରିକି ଭରତପୁର ଥାନା ଛକରେ ଚା ପିଉଥିଲେ। ସେ ଚା ପିଇଲା ସମୟରେ ତାକୁ ଷଡଯନ୍ତ୍ର କରିକି ସେଇଠୁ ଉଠେଇକି ନେଇଯାଇଛନ୍ତି। 19 ତାରିଖରୁ ଗୋଟେ ଲୋକ ଗଲାଣି। ଆମେ ଏଫଆଇଆର 20 ତାରିଖରେ ଦେଲୁ ମିସିଂ କେସରେ। ଆମକୁ ସବୁବେଳେ କହୁଛନ୍ତି ଏଇ ରାଜରାସ୍ତାରେ ବୁଲୁଛି, ଏଇଠି ବୁଲୁଛି, ସେଇଠି ବୁଲୁଛି। ତାହେଲେ ଗଲା କୁଆଡେ? ଗଲା କୁଆଡେ ସିଏ?
ଆପଣ କଣ ଚାହୁଁଛନ୍ତି?
ଆମର ନ୍ୟାୟ।
କଣ ହେଇଛି ଘଟଣା?
ମୋ ଦିଅରକୁ ମାରିକି ଦେଇଛନ୍ତି, କାଟି କାଟିକି ମାରି ଦେଇଛନ୍ତି। କିଏ ମାରିଛି ତାଙ୍କ ଲୋକ ନିଖୋଜ, ନିଖୋଜ ଲୋକକୁ ଖୋଜ। ଆମେ କିଏ ଆମେ କହିବୁ? ଆମେ କହିବୁ କିଏ ମାରିଛି? ଆମେ କହିବୁ? ପୋଲିସ ଥାନା ରକ୍ଷା।
ମୋ ସ୍ୱାମୀକି ମାରି ଦିଆଯାଇଛି ଷଡଯନ୍ତ୍ର କରିକି। ଏ ପୋଲିସ ମାନେ କିଛି ବୁଝୁନାହାନ୍ତି। ଜାଣି ଶୁଣିକି ମୋ ସ୍ୱାମୀ ଲାଶକୁ ପୋତି ଦେଇଛନ୍ତି ମତେ ନ ଜଣେଇକି। କୌଣସି ପୋଲିସ ଷ୍ଟେସନକୁ ଜାଣିଲେ ମୁଁ ସବୁବେଳେ ଯିବି, କହିବି ଯା, ଆମେ ଫୋନ କରିବୁ, ଆମେ କହିବୁ, ଏମିତି ଖୋଜିକି ମତେ ଏମିତି କହିକି ତଡ଼ି ଦେଇଛନ୍ତି। କହୁଛନ୍ତି ତୋ ସ୍ୱାମୀ ଏଇଠି ବୁଲୁଛି ବୋଲି। କାହିଁ ମୋ ସ୍ୱାମୀ 10-12 ଦିନ ହେଲା ମରିକି ପଇଲେଣି। କହୁଛନ୍ତି ତୋ ସ୍ୱାମୀ ଏଇଠି ବୁଲୁଛି ବୋଲି। କୋଉଠି? ମୁଁ କଣ, ମୋର ନ୍ୟାୟ ଦରକାର।
ଆପଣମାନେ କାହିଁ ଏଠି କାହିଁ ବସୁଛନ୍ତି ରୋଡ ଉପରେ?
ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର ବୋଲି ବସିଛି। ସେ ଡିସିପି କି ଡକାନ୍ତୁ।
ଗାଡି ଜାମ୍ ହେଇଗଲାଣି।
ବନ୍ଦ ଦିଆ ହେଇଯାଉ, ମୋ ସ୍ୱାମୀକି ଆଣିକି ଦିଅନ୍ତୁ।
ନା, ଆମର ସିଏ ଡେଲି ଆମର ଯାଆନ୍ତି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ସେ କହିବେ କଣ କୁହନ୍ତୁ, ଆକ୍ସନ କିଛି ଇଏ କରୁନାହାନ୍ତି। 19 ତାରିଖରୁ ଲୋକ ଗାୟବ ହେଇଛି। 19 ତାରିଖରେ ଗାୟବ ହେଲା ପରେ 20 ତାରିଖରେ ଏଫଆଇଆର ଦିଆହେଇଛି। ମୁଁ କହିବା କଥା, ପୋଲିସ ଆକ୍ସନ କାହିଁକି ନେଲାନି? ଯଦି ରିପୋର୍ଟ ସେ ଫରୱାର୍ଡ କରିଥାନ୍ତେ ଅଲ୍ ଓଭର ଓଡ଼ିଶା ଷ୍ଟେସନରେ, ତାହେଲେ ଆମ ଲାଶ ଆମକୁ ମିଳିପାରିଥାନ୍ତା। ଯଦି 20 ତାରିଖରେ ଲାଶ ମିଳିଛି, ଯଦି ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମରେ ରିପୋର୍ଟ କୁଆଡେ ଗଲା? ରିପୋର୍ଟ ଆମକୁ ଦଉନାହାନ୍ତି। କହୁଛନ୍ତି 8 ଦିନ ପରେ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ହେଲା ପରେ 12 ଦିନ ହେଇଗଲାଣି, ରିପୋର୍ଟ ଆସିନି। ପୋଷ୍ଟମର୍ଟମ ଗଲା। ଯଦି ତମ ଗଭର୍ଣ୍ଣମେଣ୍ଟ ଏତେ ସାରା ହସ୍ପିଟାଲ କଲାଣି, ଯଦି ଆଇସର କୌଣସି ପ୍ରକାର।